ସବୁ କିଛି ଜାଣିବା ଆମେ।
ମାଙ୍କର ଏଠି ବହୁତ ପ୍ରକାର ମିରାକଲ୍ ହେଇଛି ବୋଲି ମୁଁ ଶୁଣିବା ପାଇଁ ପାଇଛି, ବଟ୍ ମୁଁ ତ ମାଆଙ୍କ ବିଷୟରେ କିଛି ଜାଣିନି କି ମିରାକଲ୍ ବିଷୟରେ କିଛି। ମାନେ ମୁଁ ଏଠିକି ଆସିକି ବୋଧେ ଫିଲିଙ୍ଗସ୍ ମୋତେ ହେଉଛି କିଛି ମିରାକଲ୍ ଅଛି। ଦେନ୍ ତ ମୁଁ ନିଜେ ବି କନଫ୍ୟୁଜ୍ ହେଉଛି କି ନାଇଁ।
ମାନେ ସେ ତାଙ୍କେ ଏଇଠିର ବାସିନ୍ଦା, ସବୁ କିଛି ଜାଣିପାରିବେ ସେ ବିଷୟରେ, ସେଥିପାଇଁ ତାଙ୍କୁ ଟିକେ ବୁଝି ନେବା।
ତ ଟିକେ ଭାଇଙ୍କଠୁ ପଚାରି ନେବା କ'ଣ କ'ଣ ହେଇଛି ମାଆଙ୍କ ଉପରେ ଏଠି। ତ ଭାଇ, ଟିକେ ପ୍ଲିଜ୍ କୁହନ୍ତୁ।
ଏହା ଏକ ଗଞ୍ଜାମର ଏକ ପ୍ରସିଦ୍ଧ ମନ୍ଦିର, ଯାହାକି ଶଙ୍କୁଳେଇ ନାମରେ ପ୍ରସିଦ୍ଧ ଏବଂ ଲୋକପ୍ରିୟତା ଅଧିକ ବଢ଼ିଯାଇଛି। ଏହା ପ୍ରାଚୀନ କାଳରେ ଇଂରେଜମାନେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ ଶିଙ୍କୁଳିରେ ବାନ୍ଧିଥିଲେ। ତ ତାକୁ ଆମର ମା ଠାକୁରାଣୀ ହଁ, ମା ଶାଙ୍କୁଳେଇ ତାଙ୍କୁ ସେ ଶିଙ୍କୁଳିରୁ ଫିଟେଇଥିଲେ।
ଶାଙ୍କୁଳେଇ ମା।
ତେଣୁକରି ସେ ନାଁଟା ରହିଲା ଆମର ମା ଶାଙ୍କୁଳେଇ।
ମା ଶାଙ୍କୁଳେଇ।
ତେଣୁକରି ଆର ଯେଉଁ ଡେଫିନେସନଟା ଶାଙ୍କୁଳେଇ ଦେବାର କାରଣ ହେଉଛି ଏଇଟା। ବାସ୍, thank you so much.
ତ thank you bro. ତ ଏଠି ହେଇଛି ଗୋଟେ ଭଞ୍ଜରାଜା ଅଛନ୍ତି, ଆମର ଭଞ୍ଜନଗରର ବହୁତ ବଡ଼ ପ୍ରସିଦ୍ଧ କବି, ମାନେ ବହୁତ ବଡ଼ ତାଙ୍କେ କବିର ଗୋଟେ ସମ୍ରାଟ ଥିଲେ, ଯେହେତୁ ତାଙ୍କ ନାଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାମରେ ଅଛି। ତ ଭଞ୍ଜନଗର ଯିଏ ବି ଅଛ ଭିଉଅର୍ସ, ତ ଭଞ୍ଜରାଜାଙ୍କର ବିଷୟରେ ଟିକେ ନା ଟିକେ ଯେମିତି ବି କମେଣ୍ଟରେ ଲେଖନ୍ତୁ।
ଭଞ୍ଜନଗରର ଭିଉଅର୍ସ ଅଛନ୍ତି।
ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ତ ଭଞ୍ଜନଗର ଡେଲି ଯିବା ଆସିବା କରେ, because ମୋର କଲେଜ ସେଇଠି, ଟ୍ୟୁସନ୍ ସେଇଠି, ତ ମୁଁ ଜାଣିଛି କବିଙ୍କ ବିଷୟରେ। ତ ଦେନ୍ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇକି ଆସିବି ଭଞ୍ଜନଗର ଉପରେ। ତ ଏଠି ଭଞ୍ଜରାଜାଙ୍କ ଉପରେ ମା କିଛି ମିରାକଲ୍ କରିଛନ୍ତି। ଭଞ୍ଜନଗରରେ କବି ସମ୍ରାଟଙ୍କର ବହୁତ ପ୍ରକାର ମିରାକଲ୍ ହେଇଛି, because କି ଦେଖ, ଯେମିତିକି ବାଗଦେଇ ଅଛନ୍ତି, ସେଇଠିର ପ୍ରସିଦ୍ଧ ପ୍ରସିଦ୍ଧ ଇଷ୍ଟଦେବୀ ଭଞ୍ଜନଗରର। ତ ସେଇଠି ବି ହେଇଛି ଇଷ୍ଟଦେବୀଙ୍କର ତାଙ୍କର ମିରାକଲ୍ ହେଇଛି। ଗୁମ୍ଫା ଭିତରକୁ ମା ଆସିଛନ୍ତି ଆଉ ତାଙ୍କୁ କିଛିଟା ବି ମୁକୁଳେଇଛନ୍ତି। ଆଉ ଏଠି ତ ଇଂରେଜମାନଙ୍କୁ ଆପଣ ଦେଖିଲେ, ଭାଇ ଯେମିତି କହିଲେ କି ଆସିକି ମା ଶାଙ୍କୁଳେଇ ତାଙ୍କର ଶିଙ୍କୁଳି ଖୋଲିଥିଲେ, ତ ସେଥିପାଇଁ ଏଠିର ନାଁ ହେଇଛି ମା ଶାଙ୍କୁଳେଇ। ତ ଯଦି କିଏ ଅଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟର ଭିଉଅର୍ସ, ତ ସିଓର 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 ଭିଜିଟ୍ କରନ୍ତୁ ଏ ପ୍ଲେସ୍। ବହୁତ ବଢ଼ିଆ ପ୍ଲେସ୍। ଏଠି ବହୁତ ପ୍ରକାରର ମନ୍ଦିର ଅଛି, ତ ବହୁତ ମା ମଧ୍ୟ ଅଛନ୍ତି। ବହୁତ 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 ଭଲ ଲାଗିଲା ପ୍ଲେସ୍। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ like, share, comment and subscribe କରି ବହୁତ ବହୁତ ଭଲ ପାଇବା ଦିଅନ୍ତୁ। So thanks, bye.
ସମସ୍ତଙ୍କୁ ମୁଁ ପରିଚୟ କରିଦେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ ହେଉଛି ମୋ ବଡ଼ ନାନୀ, ଇଏ ହେଉଛି ମୋ ମଝିଆ ନାନୀ, ଇଏ ମୋ ଭାଉଜ, ଇଏ ମୋ ସାନ ନାନୀ, ଇଏ ମୋ ପୁତୁରା ବୋଉ, ଇଏ ମୋ ଝିଆରୀ, ଇଏ ମୋ ଗେଲୁ ନାତି, ଇଏ ହେଉଛନ୍ତି ମୋର ଜିଜୁ। ମୁଁ ସମସ୍ତଙ୍କୁ ପରିଚୟ କରେଇଦେଲି। ସମସ୍ତେ କହୁଥିଲେ ସମସ୍ତଙ୍କୁ ଚିହ୍ନିବା ପାଇଁ, ମୁଁ ଯେବେ ଚିହ୍ନେଇ ଦେଇଛି ସମସ୍ତଙ୍କୁ ମୋ ଫ୍ୟାମିଲିର। ଆହୁରି ସେଠି ରୋଷେଇ ଚାଲିଛି, ସେଇଟା ସମସ୍ତଙ୍କୁ ଦେଖେଇବି ଗଲେ। ମୁଁ ଏବେ ଆସିଛି ମା ଶାଙ୍କୁଳେଇ ମା ପାଖକୁ। ମୋ ମା ଶାଙ୍କୁଳେଇ ମା ପାଖକୁ ମୁଁ ଏବେ ପଳେଇ ଆସିଛି। ମୋ ମାଆଙ୍କୁ ଦର୍ଶନ କରିବାକୁ ପଳେଇ ଆସିଛି। ଏବେ 2 ଦିନ ରହିବାକୁ ପଡ଼ିବ ଏଠି। ମାଆଙ୍କର ଦର୍ଶନ ନିମନ୍ତେ ମୁଁ ଆସିଛି। ବହୁତ ଜାଗାଟା ବେଶୀ ବହୁତ ଭଲ ଲାଗୁଛି। ଜାଗାଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ବହୁତ ବଢ଼ିଆ ଜାଗା ଏଇଟା। ସମସ୍ତେ ଆସିକି ନିହାତି ଦେଖନ୍ତୁ। ଭାଇନା ତ ସବୁବେଳେ ସୁରାଟରେ ରହିଲେ, ତାଙ୍କେ ଏଇଠିର କିଛି ବି ଦେଖିନାହାନ୍ତି, ମାନେ କୌଣସି ଜାଗା ବି ତାଙ୍କେ ଦେଖିନାହାନ୍ତି। ମୁଁ ଖାଲି ମୁଁ ଯେବେ ଆସେ, ମୁଁ ଏକା ଏକା ଆସିକିରି ସବୁ ଦେଖିଦେଇକିରି ପଳେଇ ଆସେ। ଭାଇନା କେବଳ ସବୁବେଳେ ତାଙ୍କୁ ସୁରତ ଭଲ ଲାଗେ, ସେଥିପାଇଁ ସୁରାଟ ତାଙ୍କେ ସବୁବେଳେ ରହିବାକୁ ଭଲ ପାଆନ୍ତି।
ବୁଲିବାକୁ
ବୁଲାବୁଲି କରିବାକୁ ତାଙ୍କେ ବେଶୀ ଭଲ ପାଆନ୍ତିନି। ଯେବେ ବି ଆସନ୍ତି, ଚାଲ କୁଆଡ଼େ ବୁଲିବାକୁ ଯିବା ବୋଇଲେ ମନା କରିବେ। ତାଙ୍କୁ ବୁଲିବାକୁ ଟୋଟାଲ ବି ଭଲ ନାହିଁ, ସେଥିପାଇଁ ତାଙ୍କେ କୁଆଡ଼େ ବି ବୁଲିବାକୁ ଯାଆନ୍ତିନି।
ଡ୍ରୋନ୍ଟା ଆଣିଥିଲେ ମାନେ ବଢ଼ିଆ ଭ୍ୟୁ ଆଇବ ଏଠି।
ମୁଁ ଏଇଠି ସବୁବେଳେ ବୁଲିବାକୁ ଆସୁଛି। ମୁଁ ବାହା ହେଇନଥିଲି, ଥରେ ଆସିଥିଲି, ଏବେ ପୁଣି ଆସିଲି। ମୋତେ ବହୁତ ବହୁତ ଭଲ ଲାଗିଲା ଏଇଠିକି ଆସିକିରି। ଏ ଜାଗାଟା ବହୁତ ଭଲ ଜାଗା, ଏଠି ବହୁତ ବଢ଼ିଆ ଲାଗୁଛି। ଏ ଜାଗାଟାରେ ବହୁତ ଏନ୍ଜୟ କଲି ଆସିକିରି। ଯେହେତୁ ମୁଁ ଘରେ ରହିକିରି ବାହାରକୁ ବାହାରି ପାରୁନି, ଘର ଭିତରେ ରହିଯାଉଛି। ମୋତେ ଟିକେ ମୁଁ ଯେହେତୁ ମୋତେ ମୋ ବାବା ମୋ ପାଖରେ ଅଛନ୍ତି, ମୋତେ ଯେହେତୁ ଭଲ ଲାଗୁଛି। ହେଲେ ବି ବାହାରକୁ ବାହାରିଲେ ଟିକେ ମୋତେ ଭଲ ଲାଗେ। ଏମିତି ବର୍ଷରେ ମୁଁ ବାହାରକୁ ଆସେ।
କିଏ ଚକୁରୁଛି? ଚକୁନ।
ଭଲ ଲାଗିଲା ଆସିକିରି, ବହୁତ ଏନ୍ଜୟ କଲି ଆସିକି। ଭାଇନାଙ୍କୁ କମେଣ୍ଟରେ କହିବେ, ତାଙ୍କେ ଯେତେବେଳେ ବି ସୁରଟରୁ ଆସୁଛନ୍ତି, ମୋତେ ବୁଲିବାକୁ କୁଆଡ଼େ ହେଲେ ନେଉନାହାନ୍ତି। ଯେତେବେଳେ ଆସିବି ମୁଁ ଆମ ଗାଁକୁ ଆଇକିରି ମୁଁ ଆମ ଫ୍ୟାମିଲି ସାଙ୍ଗରେ ବୁଲିବାକୁ ଆସୁଛି। ତାଙ୍କ ସାଙ୍ଗରେ ମୁଁ କୁଆଡ଼େ ବି ବୁଲିବାକୁ ମୋତେ ନେଉନାହାନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିବି? ଏବେ ଚାଲ ଯିବା। ବହୁତ ସାରା ପାଣି ବି ଅଛି ଏଠି, ବହୁତ ବଢ଼ିଆ ଲାଗୁଛି। ବହୁତ ଏଠିର ପରିବେଶ ବହୁତ ଭଲ।
ମୋବାଇଲଟା ପଡ଼ିଗଲା।
ପାଣି ବହୁତ ବଢ଼ିଆ ପାଣି ଏଥିର। ପାଣି ବହୁତ ସଫା ସୁତୁରା ଜାଗା ମୋତେ ବହୁତ ପରିବେଶ ବହୁତ ବଢ଼ିଆ ଭଲ ଲାଗୁଛି।
ଏ ଗାଧେଇ ଯାଇ ତ ଗାଧୋଇଲେ ଏତେ ଜମି କଣ କରିବି?
ଏବେ ମାଆଙ୍କଠୁ ପଳେଇ ଆସିଛୁ ଆମେ ସମସ୍ତେ। ଆମର ଯେହେତୁ ଆମ ଫ୍ୟାମିଲି ସମସ୍ତେ ଆସିଛୁ, ସମସ୍ତେ ଏଠି ରୋଷେଇବାସ ଆମର ମୋ ପୁତୁରା ଏଠି ରୋଷେଇବାସ କରିନେଇଥିଲା। ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲୁ ଏଠି। ଏଠି ସିଏ ରୋଷେଇବାସ ସବୁ କରିନେଇଛି। ଏବେ ଚାଲନ୍ତୁ ଦେଖିବା ସିଏ କ'ଣ କ'ଣ ରୋଷେଇ କରିଛି ଆଉ କେମିତି ଆମର ଖାଇବା ପିଇବା ଚାଲିଛି, ଟିକେ ଦେଖିକିରି ଏନ୍ଜୟ କରିବା।